କଟକ ଷ୍ଟେସନ ପାଖରେ ଆମେ ବସିଛୁ। ଯାଇ ସମ୍ବଲପୁର ଷ୍ଟେସନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟୋକା ପ୍ରଶାନ୍ତ। ଆଜି ଆପଣମାନେ ଦେଖିପାରିବେ, ଆଜି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଯାଇକି ଆପଣମାନେ ଦେଖିପାରିବେ, ଯାଇକି ଟ୍ରେନ୍ରେ ସଫର କରିବୁ, ଯାଇକି ଆପଣମାନେ ଦେଖିପାରିବେ। ଏପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ, ଆମେ ଲଗେଜ୍ ଯାଇକି ବାହାର କରିଦେଇଛି। ଦେଖିପାରୁଥିବେ ଆମର କିଛି ସାମାନ କିଛି ଏଥିରେ ପ୍ୟାକ୍ ହେଇକି ଅଛି। ଯାଇକି ଆଉ କିଛି ଲଗେଜ୍ ଅଛି, ଯାଇକି ସେ ଘରେ ଅଛି, ତାକୁ ଦେଖିପାରିବେ। ଯାଇକି ଆଜି ଆମେ ଠିକ୍ ଅପରତା 4ଟା ବେଳେ ଆମେ ବାହାରିବୁ, ଯାଇକି ବସ୍ରେ ଯିବୁ ଏଠି କଟକକୁ, କଟକରୁ ଆମେ ଟ୍ରେନ୍ରେ ଯିବୁ। ଯାଇକି ଆପଣମାନେ ଦେଖିପାରିବେ, ସଫର ବି ବହୁତ ବଢ଼ିଆ ହେବ। ଯାଇକି ଆପଣମାନେ ଦେଖିକି ବହୁତ ଆନନ୍ଦିତ ମଧ୍ୟ ହେବେ। ଯାଇକି ଦେଖିପାରୁଥିବେ।
କଣ ସେଟା ପଛରେ ନେବୁ, କାଲି ନେବୁ। ଖାଇଦିଅ, ଖାଇଦିଅ, ଦେବା ସେ ଭଲ ପାଟି ମିଠା ଲାଗିବ।
ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବସ୍ରେ ବସିଛି। ଯାଇକି ଏବେ ବସ୍ ଚାଲିବା ଆରମ୍ଭ କଲା। ଯାଇକି ବସ୍ଟି ଏବେ କଟକରେ ଯାଇକି ରହିବ। କଟକରୁ ଆମେ ଦୁଇ ସାଙ୍ଗ ଟ୍ରେନ୍ରେ ଯିବୁ। ଦେଖିପାରୁଥିବେ, ଏବେ ବସ୍ଟି ଚାଲୁଛି। ଦେଖିପାରୁଥିବେ, ବସ୍ ଭିତରେ ଅନ୍ଧାର ଦେଖାଯାଉଛି। ଦେଖିପାରୁଥିବେ। ଯାଇକି ଦେଖିପାରୁଥିବେ, ଏବେ ସଞ୍ଜ ହେଇ ଆସିଲାଣି। ଯାଇକି ଏବେ ଅନ୍ଧାର ହେଇ ଆସିଲାଣି। ଦେଖିପାରୁଥିବେ, ପଦାରେ ଅନ୍ଧାର ଦେଖାଯାଉଛି। ଦେଖିପାରୁଥିବେ, ବସ୍ ଭିତରେ ମଧ୍ୟ ଲାଇଟ୍ ଦେଲେଣି, ଲାଇଟ୍ ମଧ୍ୟ ଜଳୁଛି। ଯାଇକି ସଞ୍ଜ ହେଇସାରିଲାଣି। ଏବେ ଆମେ ଡାଇରେକ୍ଟ ଯିବା ଷ୍ଟେସନକୁ। ଷ୍ଟେସନରେ ମାନେ ଦେଖିପାରୁଥିବେ, ଯାଇକି ଆମେ ଏବେ କଟକ ରେଲୱେ ଷ୍ଟେସନ ପାଖରେ ଆମେ ବସିଛୁ। ଯାଇକି ଏବେ ପ୍ରାୟ 9ଟା 9:30 ବେଳେ ଟ୍ରେନ୍ ଆସିବ ଆମ ଟ୍ରେନ୍। ଯାଇକି ଆମେ ସେ ଟ୍ରେନ୍ରେ ବସିକି ଯିବୁ। ଯାଇକି ଆମେ ଏବେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଟିକେ ଆମେ ଚଟପଟା ଖାଦ୍ୟ ଟିକେ ଖାଇଲୁ, ଯାଇକି ଦେହ ପାଇଁ ଭଲ। ଖାଇସାରିଲା ପରେ ଆମେ ଏଠି ମନ୍ଦିରରେ ବସି ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ଏଇ ମନ୍ଦିର। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ହେଉଛି କଟକର 2 ନମ୍ବର ଗେଟ୍। ଯାଇକି 9:10 ହେଇଗଲାଣି। ଯାଇକି ଟ୍ରେନ୍ ଆସିବା ସମୟ ହେଇଗଲାଣି। ସେଥିପାଇଁ ଆମେ ଶୀଘ୍ର ଯାଉଛୁ। ଆମର ପ୍ଲାଟଫର୍ମ 1ରେ ଅଛି, ଯାଇକି ବଗି ନମ୍ବର ଡିରେ, D1ରେ ଅଛି ଆମ ସିଟ୍ଟି। ଯାଇକି ଆମେ ଯାଉଛୁ ସେଟାକୁ।
ସମସ୍ତେ ପ୍ରାୟ ଶୋଇସାରିଲେଣି ଟ୍ରେନରେ। ଏବେ ଆମେ ସକାଳେ ଯାଇକି ପହଞ୍ଚିବା ସମ୍ବଲପୁରରେ। ସମ୍ବଲପୁରରେ ପହଞ୍ଚିବା। ସକାଳ ହେଲେ ଆମେ ସମ୍ବଲପୁରରେ ଦେଖା ହେବା। ବର୍ତ୍ତମାନ ଦେଖିପାରୁଥିବେ, ଯାଇକି ଆମେ ଏବେ ଷ୍ଟେସନ ଓହ୍ଲେଇ ପଡ଼ିଲୁ। ଯାଇକି ଦେଖିପାରୁଥିବେ ସମ୍ବଲପୁର ଷ୍ଟେସନ ଏଇଟା। ଯାଇକି ଆମେ ସମ୍ବଲପୁର ଷ୍ଟେସନରେ ପହଞ୍ଚିସାରିଛୁ, ଦେଖିପାରୁଥିବେ। ଆହୁରି ଅଛି କି ବେ? ଯାଇ ଦେଖିପାରୁଥିବେ, ଯାଇକି ଆମେ ଏବେ କୁଲୁଣ୍ଡି ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚିଯାଇଛୁ, ଯାଇକି ଅଇଁଠାପଲ୍ଲୀ ବସ୍ ଷ୍ଟାଣ୍ଡ ଏଟା ସମ୍ବଲପୁରର। ଯାଇକି ଆମେ ପହଞ୍ଚିଯାଇଛୁ, ଦେଖିପାରୁଥିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଯାଇକି ଆମେ ଯାଉଛନ୍ତି ସାଙ୍ଗ। ତାପରେ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ, ବହୁତ ବଡ଼ ବସ୍ ଷ୍ଟାଣ୍ଡଟେ। ଯାଇକି ଦେଖିପାରୁଥିବେ, ମୋ ହାତରେ ଦୁଇଟା ଲଗେଜ, ତାଙ୍କ ହାତରେ ଦୁଇଟା ଲଗେଜ, ଯାଇକି ଆମେ ନେଇକି ଯାଉଛୁ। ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆମେ ଦେଖିବା, ବସ୍ ଷ୍ଟାଣ୍ଡକୁ ଯିବା। ଦେଖିପାରୁଥିବେ, ଯାଇକି ଏଇଟା ହେଉଛି ଅଇଁଠାପଲ୍ଲୀ ବସ୍ ଷ୍ଟାଣ୍ଡ, ସମ୍ବଲପୁରର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ ଏଇଟା। ଯାଇକି ସମ୍ବଲପୁର ଜିଲ୍ଲାର ଏଇଟା ଗୋଟେ ବଡ଼ ବସ୍ ଷ୍ଟାଣ୍ଡ। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆପଣ ଦେଖିପାରୁଥିବେ, ଯାଇକି ଆମେ ବସ୍ରେ ଏବେ ବାହାରିଲୁ କୁଲୁଣ୍ଡିକୁ। କୁଲୁଣ୍ଡିରେ ଯାଇକି ଆମର ବିପିଏଡ଼୍ କଲେଜ ଅଛି, ଯାଇକି ଆମେ ଯାଉଛୁ। ଯାଇକି ବାହାରିଲୁ କୁଲୁଣ୍ଡିକୁ। ଦୀର୍ଘ ଏକ ଘଣ୍ଟା ପରେ ଯାଇକି ଆମେ ଆମ କଲେଜରେ ଆସି ପହଞ୍ଚିଯାଇଛୁ। ଦେଖିପାରୁଥିବେ, ଆମେ ସବୁ ଲଗେଜ ଧରିକି ଆସି ଛିଡ଼ା ହେଇଛୁ। ଆପଣମାନେ ଦେଖିପାରୁଥିବେ, ଲଗେଜ ଅଛି। ଯାଇକି ଦେଖିପାରୁଥିବେ, ଆମେ ଫାଇନାଲି ଆମେ ଆମ କଲେଜରେ ପହଞ୍ଚି ଯାଇଛୁ, ଯାଇକି ଟ୍ରେନିଂ କଲେଜ ବିପିଏଡ଼୍ର। ଯାଇକି ଦେଖିପାରୁଥିବେ, ଆମ ସାଙ୍ଗମାନେ ଦୁଇ ଜଣ ଆସୁଛନ୍ତି ସାଙ୍ଗ ସାଙ୍ଗେ। ଯାଇକି ଗୋଟେ ସାଙ୍ଗ ଆସିଲେ ଯାଇକି ଆମ ଲଗେଜ ନେଇଯିବା ପାଇଁ। ଯାଇ ଦେଖିପାରୁଥିବ ଆମ ବିପିଏଡ଼୍ କଲେଜ ସେଣ୍ଟର, ଯାଇକି ଟ୍ରେନିଂ ସେଣ୍ଟର। ଯାଇକି ଏପଟେ ଦେଖିପାରୁଥିବେ ଭଲିବଲ ଗ୍ରାଉଣ୍ଡ, ଏପଟେ ଆମର ଗ୍ରାଉଣ୍ଡ ଅଛି। ତାପରେ ଆମେ ହଷ୍ଟେଲକୁ ଏବେ ଯାଉଛୁ, ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କଲେଜ ଯାଇକି ଯାଉଛୁ ଆମେ ହଷ୍ଟେଲକୁ ଏବେ। ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଟା ହେଉଛି ଆମର ବିପିଏଡ଼୍ ଟ୍ରେନିଂ ସେଣ୍ଟରର ହଷ୍ଟେଲ, ବଏଜ୍ ହଷ୍ଟେଲ। ଯାଇକି ଆମେ ହଷ୍ଟେଲରେ ଏବେ ପହଞ୍ଚି ସାରିଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।